ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଶୁଭଶ୍ରୀ ବ୍ଲଗ୍ 51ର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମ ମାଇଁଙ୍କ ଶ୍ରାଦ୍ଧ ଆଉ ଆମେ ମାମୁଁଙ୍କ ଗାଁରେ ସମସ୍ତେ ଏବେ ଅଛୁ। ତ ମୁଁ ସେଠୁ ଆପଣମାନଙ୍କୁ ସବୁ ଦେଖେଇବି କେମିତି କ'ଣ ସବୁ ମାଇଁଙ୍କ ଶ୍ରାଦ୍ଧ ହେଉଛି ଆଉ ଆମ ମାମୁଁଙ୍କ ଘରେ ସବୁ କିଏ କିଏ ଅଛନ୍ତି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ।
ସାଙ୍ଗମାନେ, ଏବେ ଦେଖନ୍ତୁ, ସାଇନା ମୋତେ ଖୋଜି ଖୋଜି ଆସିଛି ହେରି। ମାମା କୁଆଡ଼େ ଗଲା? ମୁଁ ଯୁଆଡ଼େ ଯିବି ସେ ମୋ ପଛେ ପଛେ ଯିବ। ଆଉ ଚାଲନ୍ତୁ ଏବେ ଦେଖିବା। ଏଇଟା ହେଉଛି ଆମ ମମିଙ୍କ ବାପଘର, ମାନେ ମୋ ଶାଶୁଙ୍କ ବାପଘର। ତ ସେ ଆସିନାହାନ୍ତି, ସେ ଟିକେ ଡେରି କରିକି ଆସିବେ, ଘରେ କେହି ନଥିଲେ, ତ ମୁଁ ଆଗ ଆସିଛି ହେରି। ଆଉ ଏବେ ଶ୍ରାଦ୍ଧ ତ ଷ୍ଟାର୍ଟ ହେଇଗଲାଣି। ଏବେ ଏପଟ ରୁମ୍ରେ ଶ୍ରାଦ୍ଧ ପଡ଼ୁଛି। ମୁଁ ଏବେ ମାମୁଁ ଘର ବୁଲିକି ସବୁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ହେଉଛି ଆଉ ଗୋଟେ ରୁମ୍, କାରଣ ଆଈଙ୍କର ଦେହ ଖରାପ, ସିଏ ଏବେ ଗଡ଼ୁ ମାନେ ଶୋଇଛନ୍ତି, ସିଏ ଚାଲି ବୁଲି ପାରୁନାହାନ୍ତି। ଆଉ ଏଇଟା ଗୋଟେ ଦିଅଙ୍କ ରୁମ୍। ଆଉ ଏଇଟା ରୋଷେଇ ଘର। ଏଇଟା ଅଳତା ଫଳତା ସବୁ ଲଗାଉଛନ୍ତି, ଯେହେତୁ ଆଜି ଶ୍ରାଦ୍ଧ, ଚୁଲିରେ ସବୁ ବଡ଼ ବଡ଼ ହଣ୍ଡାରେ ରୋଷେଇ ହେଉଛି, କାରଣ ଗାଁରେ ବଣ୍ଟା ବଣ୍ଟି ହେବ। ତ ଏପଟେ ରୋଷେଇ କରୁଛନ୍ତି। ଆଉ ୟାଙ୍କର ଅଳତା ଲଗେଇବା ଲଗି ସରୁନି। ଆଉ ମୁଁ ଏପଟେ ଦେଇକି ସବୁ ଚାଉଳ ଫାଉଳ ଦେଇକି ଆସିଛି ହେରି। ତ ମୁଁ ଚାଲନ୍ତୁ ଦେଖେଇବି ଆମ ମାମୁଁ କ'ଣ କରୁଛନ୍ତି ଆଉ ମାମୁଁଙ୍କର କିଏ ସବୁ ଅଛନ୍ତି। ଇଏ ଆମ ମାମୁଁ। ଆଉ ଏପଟେ ଆଈ ଶୋଇଛନ୍ତି, କାରଣ ତାଙ୍କ ଗୋଡ଼ ସେ ପଡ଼ିଯାଇଥିଲା, ତାଙ୍କ ଗୋଡ଼ ସେପଟେ ଚାଲି ପାରୁନାହାନ୍ତି। ଆଉ ଇଏ ମାମୁଁଙ୍କର ପାଞ୍ଚଟା ଝିଅ, ପାଞ୍ଚଟାରୁ ଇଏ ହେଉଛନ୍ତି ବଡ଼, ପ୍ରସାଦିନୀ ଦେଇ। ଇଏ ସବୁଠାରୁ ବଡ଼। ଏ ଘର କାମ ଫାମ ସବୁ ବୁଝାବୁଝି କରେ ମାମୁଁ ଘର। ଆଉ ମାଇଁ ତ ମରିଗଲେ ଜଲ୍ଦି ବି ବହୁତ। ଆଉ ତାପର ଦେଇ ହେଉଛି ବବି ଦେଇ। ଇଏ ଏଇ ସେ ଫାଷ୍ଟ, ଇଏ ସେକେଣ୍ଡ, ଆଉ ତୃତୀୟ ଜଣକ ସେ ମାମୁଁରେ ଯେହେତୁ ରେଲୱେ ଚାକିରି କରିଥିଲେ, ସେ ଚାକିରି ଛାଡ଼ି ସାରିଲା ପରେ ଇଏ ତାଙ୍କ ଚାକିରିରେ ଥିଲା, ଇଏ ଜିନା। ତାପରେ ଇଏ ଫୋର୍ଥ ନମ୍ବର ଲିନା। ଚାରି ଜଣଙ୍କର ଅଲରେଡ଼ି ମ୍ୟାରେଜ୍ କମ୍ପ୍ଲିଟ୍ ହେଇଯାଇଛି, ଆଉ ଜଣେ ଅଛି। ଜଣେ କୁଆଡ଼େ ଗଲା, ମୁଁ ତାକୁ ଖୋଜିବି, ସେ କୁଆଡ଼େ ଯାଇକି କ'ଣ କରୁଛି କେଜାଣି। ଚାଲନ୍ତୁ ଦେଖିବା। ଇଏ ଆମ ମାମୁଁ, ଗାଁ ଭିତରେ ମାମୁଁ ଏବେ ଆସିଥିଲେ। ତ ସେ ଦୁଇ ଜଣ ଯାକ କୁଆଡ଼େ ଯାଇଛନ୍ତି, ମୁଁ ବାରିଆଡ଼େ ଯାଉଛି, ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ବାରିଆଡ଼େ ଇଏ ଅଛନ୍ତି, ବାରିଆଡ଼େ ରିଲ୍ସ ବନେଇବାରେ ବ୍ୟସ୍ତ। ମୁଁ ୟାଙ୍କୁ ଖୋଜୁଛି। ଆଉ ପିଙ୍କ କଲର୍ ଡ୍ରେସ୍ ଯିଏ ପିନ୍ଧିଛି ସିଏ ହେଉଛନ୍ତି ମାମୁଁଙ୍କ ସାନ ଝିଅ, ଆଉ ୟେଲୋ କଲର୍ ଯିଏ ପିନ୍ଧିଛି ସେ ହେଉଛି ଆମ ବବି ଦେଇ, ତା ଝିଅ। ଇଏ ରିଲ୍ସ ବନାଉଛନ୍ତି ଏଠି, ଇନଷ୍ଟାରେ ଛାଡ଼ିବେ। ଆଉ ସେପଟୁ ମୁଁ ଆସିଲି ହେରି। ଏବେ ରନ୍ଧା ରନ୍ଧି ସବୁ ପ୍ରାୟ ଏବେ ଡାଲମା ବସିଛି ଏପଟେ, ପେଟିକି ବସିଛି। ତ ଅନ୍ନ ବି ଅଲରେଡ଼ି ହେଇସାରିଛି। ଆଉ କଞ୍ଚା ପରିବା ଆଉ ଡାଲି ପଡ଼ିଗଲେ ଡାଲମା ବି ପ୍ରାୟ ହେଇଯିବ ତ ଶେଷ। ତାପରେ ଦେଇ କହିଲା, ଚାଲ ଚା ଆଉ ଚୁଡ଼ା ଭଜା ଖାଇଦେବା, କାରଣ ସେପଟେ ଶ୍ରାଦ୍ଧ ବି କମ୍ପ୍ଲିଟ୍ ହେଇସାରିଥିଲା। ତ ଡାଲମା ଫାଲମା ସିଝା ସିଝି ହେଇସାରିଲା ପରେ, ଯେହେତୁ ଟାଇମ୍ ବି ବହୁତ ହେଇସାରିଥିଲା, କାରଣ ଭୋକ ବି ସମସ୍ତଙ୍କୁ ଲାଗୁଥିଲା, 2ଟା ପାଖାପାଖି ହେଇଯାଇଥିଲା। ଆଉ ଦେଇ କହିଲା ଡାଲି ଛୁଙ୍କ କରିଦେ। ତ ମୁଁ ଡାଲି ଛୁଙ୍କ କରିବା ପାଇଁ, ଡାଲମା ଛୁଙ୍କ କରିବା ପାଇଁ ସେଠି ବି ଛୁଙ୍କ କରୁଥିଲି। ଆଉ ଛୋଟ ପିଲାଙ୍କ ପାଇଁ ଯେହେତୁ ରାଗ ଫାଗ ସେମାନେ ଖାଇବେନି, ଛୋଟ ପିଲା 7-8 ଜଣ ଥିଲେ, ତାଙ୍କ ପାଇଁ ସିଝାରୁ ବାହାର ହେଇଯାଇଥିଲା। ଆଉ ଏବେ ଛୁଙ୍କ ସରିଲା ପରେ ସମସ୍ତେ ଏବେ ଖାଇବେ। ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭିଡ଼ିଓଟି। ଆଉ କେମିତି କ'ଣ ସବୁ ଲାଗିଲା ଆପଣ ନିହାତି କମେଣ୍ଟରେ ଜଣେଇବେ। ଆଉ ଚାଲନ୍ତୁ, ଏବେ ମାଇଁ ସବୁ ଗାଁ ଭିତର, ଯେହେତୁ ମମି ଘର ପୁରୁଣା ଘର ଗାଁ ଭିତରେ, ସମସ୍ତେ ମାଇଁ ଆସିଥିଲେ ହେରି, ସମସ୍ତେ ସାଙ୍ଗ ହେଇକି ଖାଇବା ପାଇଁ ସବୁ ବସି ପଡ଼ିଥିଲୁ। ଆଉ ତାଙ୍କ ଶାଶୁଘରୁ ସବୁ ଆସିଥିଲେ, ଝିଅମାନଙ୍କ ଶାଶୁଘରୁ। ଆଉ ସବୁ ବର୍ଷ ବି ଏମିତି ଆସନ୍ତି। ତ ଏବେ ବସି ପଡ଼ିଛନ୍ତି ସବୁ ଲାଇନ୍ରେ ଭୋଜି ଖାଇବା ପାଇଁ। ଏପଟେ ଆମ ଗାଁ ଭିତରେ ମାଇଁ ଜଣେ ବସିଛନ୍ତି, ଆଉ ବାବା ଏପଟେ ସବୁ ବସିଛନ୍ତି, ଆମେ ସବୁ ବସିଛୁ। ଆଉ ଭୋଜି ଖାଇବା ଟିକେ ଅଲଗା ଜାଣିଥିବେ, ସମସ୍ତଙ୍କ ସହିତ ମିଶିକି ଖାଇଲେ ବହୁତ ବଢ଼ିଆ ଲାଗେ। ଆଉ ଆମର ଖିଆ ସରିଯାଇଥିଲା, ଯେହେତୁ ଦେଇ ଖାଇନଥିଲେ। ଏପଟେ ସବୁ ବସି ପଡ଼ିଥିଲେ ଖାଇବା ପାଇଁ। ଆମ ମାଇଁଙ୍କ ସାନ ପୁଅ, ସାନ ମାଇଁଙ୍କ ପୁଅ ସେପଟେ ବସିଛି, ଇଏ ଦିଅର ହେବେ।
ଖାଉଛୁ, ଖଲି ଖାଲି କରିସାରିଲାଣି।
ପୁରା ମଜା, ବହୁତ ମଜା କଲୁ। ତାପରେ ମୁଁ ସେ ସନ୍ଧ୍ୟା ଟାଇମ୍ରେ ଆସିଥିଲି ଏଠି ମାମୁଁ ଘର ବାରିରେ କଖାରୁ ଶାଗ ପ୍ରବଳ ହେଇଥିଲା। ମୁଁ କହିଲି ଶାଗ ନେବି। ତ ଆସିଲା ବେଳକୁ ଇଏ ଯାହା ହେବେ ଇଏ ଠିଆ ହେଇଥିଲେ। ତ ସେଠୁ ଟିକେ ରେଷ୍ଟ ନେଇକି ତାପରେ ସେ ମାଇଁ ପଠେଇଥିଲେ, ସାନ ମାଇଁ ତାଙ୍କ ପୁଅକୁ ମୋତେ ନେବା ପାଇଁ ତାଙ୍କ ଘରକୁ। ତ ମୁଁ ଏବେ ଗାଁ ଭିତରକୁ ଆସିଛି ହେରି ସାନ ମାଇଁଙ୍କ ଘରକୁ। ଆସିଲା ବେଳକୁ ଇତି ଆଉ ପ୍ରାଚୀ ଆସିଛନ୍ତି କ୍ଷୀରି ତରକାରୀ ବାଣ୍ଟିବା ପାଇଁ ଗାଁ ଭିତରକୁ। ସେ ଭିଡ଼ିଓ ଦେଖିକି ଲୁଚି ପଡ଼ିଛନ୍ତି ସେପଟେ। ଆଉ ମା ଆଈ ଏଠି ବସିଛି।
କେତେ କାଳେ।
ସାନ ଆଈ ଆଉ ମାଇଁ ତ ଏକୁଟିଆ, ଆଈ ଦୁଇ ଜଣ। ଆଉ ମାମୁଁ ଯେହେତୁ ସର୍ଭିସ୍ କରିଛନ୍ତି, ସେ ତାଳଚେରରେ ରହୁଛନ୍ତି, ଆସୁଛନ୍ତି ସଣ୍ଡେରେ। ରେଲୱେ ସର୍ଭିସ୍ କରିଛନ୍ତି ତ ତାଙ୍କର ସଣ୍ଡେରେ ସେ ସଟରଡେରେ ଆସନ୍ତି, ସଣ୍ଡେ ରହନ୍ତି, ତାପରେ ସୋମବାର ଯାଆନ୍ତି ହେରି। ଆଉ ମାଇଁଙ୍କ ଘର ସବୁ ତ ଦେଖିଲେ, ମୁଁ ଏବେ ବୁଲିକି ଦେଖେଇଦେଲି। ଏବେ ବାରିପଟେ ଯିବା, ଦେଖିବା ମାଇଁ ସବୁ କ'ଣ ଲଗେଇନ୍ତି। ଯେହେତୁ ସନ୍ଧ୍ୟାବେଳ ହେଇଯାଇଥିଲା, ସେମିତି ଭିଡ଼ିଓ କ୍ଲିଅର୍ ଆସିନି ବାରିପଟ। ଆଉ ଯାହା ଯେମିତି ଆସିଛି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଚାଲନ୍ତୁ ଏବେ ବାରିପଟ ଦେଖେଇବା। ମାଇଁଙ୍କର ସଜନା ଗଛ ଗୋଟେ ପ୍ରବଳ ବଡ଼ଟେ ଥାଏ, ବହୁତ ଫୁଲ ଗଛ ବି ଲଗେଇଛନ୍ତି ସେ। କିନ୍ତୁ ଅନ୍ଧାର ଯେହେତୁ ହେଇଯାଇଥିଲା, ମୋ ଭିଡ଼ିଓ ଠିକ୍ସେ ଆସିନି।
ଏଇଟା ଧଳା ମନ୍ଦାର ନା?
ମାଇଁ ବି ଏକୁଟିଆ ରହୁଛନ୍ତି, ତାଙ୍କୁ ବି ଭଲ ଲାଗୁନି। ତାଙ୍କର ଗୋଟେ ପୁଅ ଗୋଟେ ଝିଅକୁ, ଝିଅ ପୁଅ ଏବେ ହଷ୍ଟେଲରେ ରହୁଥିଲା, ଏବେ ଆସିକି ରହୁଛି ଗାଁରେ। ଆଉ ଝିଅ ତ ଚାକିରି କରିଛି, ସିଏ ଭୁବନେଶ୍ୱରରେ ରହୁଛି। ଆଉ ମାଇଁ କହିଲେ ପିଠା ତରକାରୀ କରିଦେବି, ଖାଇକି ଯିବ। ମୁଁ କହିଲି ନା, ମୁଁ ନେଇକି ଯିବି ହେରି, କାରଣ ଇଚ୍ଛା ନଥିଲା ଜଲ୍ଦି ଖାଇବା ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।